ଯେତେବେଳେ ବିଜୟନଗର ଜିଲ୍ଲାପାଳ 2018 ମସିହାରେ ଆସିକି ତଳ ଗଞ୍ଜେଇ ପଦରରେ ଦିନବେଳେ ଆନ୍ଧ୍ରପ୍ରଦେଶ ସରକାରଙ୍କ ତରଫରୁ କମଳ ବାଣ୍ଟିଲେ, ସୋଲାର ଲାଇଟ୍ ବାଣ୍ଟିଲେ, ଅନ୍ୟାନ୍ୟ ଜିନିଷ ବାଣ୍ଟିଲେ, ସେତେବେଳେ ଯାଇକି ଆମେ କୋରାପୁଟିଆ ମାନେ ସଚେତନ ହେଲୁ ଏବଂ ତାପରେ କୋଟିଆକୁ ଆମର ବୋଲି ଦାବି କରି ଆମେ ତାକୁ ଓଡ଼ିଶାରେ ଯେମିତି ବାହାରି ନଯିବ ସେଥିପାଇଁ ସମସ୍ତେ ଚେଷ୍ଟା କରୁଛୁ। ଏ ସମସ୍ତ ଚେଷ୍ଟା ଆମର ବିଶେଷ ଫଳବତୀ ହେଇନଥିଲା। ଏବେ ଯେତେବେଳେ ପରିସ୍ଥିତି ବଦଳିଲା, ଓଡ଼ିଶା ସରକାର ଗୋଟେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଫାଇଲ୍ କଲେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ ଏବଂ ଏ 16 ଅଗଷ୍ଟ ଦିନ ଯେତେବେଳେ ଦଳ ମତ ନିର୍ବିଶେଷରେ ସବୁ ଜନସାଧାରଣ କୋରାପୁଟ ଜିଲ୍ଲାରେ ଯାଇକରି ଫାଟୁ ସିନେରୀ ପାଖରେ ଜିଲ୍ଲା ପ୍ରଶାସନ ସହାୟତାରେ ଆନ୍ଧ୍ରପ୍ରଦେଶକୁ ଅଟକେଇଲେ, ସେମାନେ ଯେଉଁ 15 ଅଗଷ୍ଟରେ ଓଡ଼ିଶାରେ ଏଇ ତେଲୁଗୁ ଭାଷାରେ ବୋର୍ଡ଼ ମାରିବା ପାଇଁ ଚାହୁଁଥିଲେ ସେଟା ଅଟକେଇଲେ, ଆମେ ଭାବିଲୁ ବୋଧେ ପରିସ୍ଥିତିରେ ପରିବର୍ତ୍ତନ ହେଇଛି। ତାପରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସେ ଗୋଟେ ପ୍ରସ୍ତାବ ଦେଲେ ଯେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ନିଜେ ଏଥିରେ ଇଣ୍ଟରଫିୟର କରନ୍ତୁ, ଆକୁ ସମାଧାନ ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଗତକାଲି ସେମାନେ ଯାହା କଲେ, ଯେଉଁଟା 15 ଅଗଷ୍ଟ କରିପାରିନଥିଲେ ସେଇଟାକୁ ଗତକାଲି ସେମାନେ କଲେ। ତେଲୁଗୁ ଭାଷାରେ ସେମାନେ ଫାଟୁ ସିନେରୀରେ, ଫଗୁଣ ସିନେରୀରେ, ମାଡ଼କାରରେ, ଡୋଲିଆମ୍ବାରେ କେଉଁଠି କେଉଁଠି ସବୁ ବୋର୍ଡ଼ ମାରିଛନ୍ତି। କାରଣ ମାଡ଼କା ନଦୀ ଉପରେ ଯେହେତୁ 10 ଫୁଟର ପାଣି ବହୁଥିଲା, ଆମେ ମାଡ଼କା କୋଟିଆ ପଟୁ ସେପଟକୁ ଯାଇପାରିଲୁ ନାହିଁ। କିନ୍ତୁ ଯାହା ଜଣାଯାଉଛି ଶୁଣାଯାଉଛି ସେମାନେ ସବୁ ସେ ବୋର୍ଡ଼ ମାରିଲେ। ଏ ବୋର୍ଡ଼ ମାରିବାର ଏଥିରୁ ଗୋଟିଏ କଥା ପ୍ରମାଣ ହେଲା ଯେ ଆନ୍ଧ୍ରପ୍ରଦେଶ ସରକାର ଚାହାନ୍ତି ନାହିଁ କୌଣସି କମ୍ପ୍ରମାଇଜ୍ କରିବା ପାଇଁ। ତେଣୁ ସେଇ ଅନୁସାରେ ବର୍ତ୍ତମାନ ସମୟ ଆସିଛି ଆମର ଓଡ଼ିଶା ସରକାର ଯେ ଟିକେ ନରମ ପନ୍ଥା ଆପଣଉଥିଲେ ଯେ କେମିତି ମିଳାମିଶା କରିଦେବା, କଥାବାର୍ତ୍ତା ଆଲୋଚନା ମାଧ୍ୟମରେ ସମାଧାନ କରିବା। ସେଥିପାଇଁ ଆମର ରାଜସ୍ୱ ସଚିବ ମହୋଦୟ କୋଟିଆ ଅଞ୍ଚଳ ଗସ୍ତ କଲା ପରେ କହିଲେ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମର ମାନ୍ୟବର ସ୍ପିକର ମହୋଦୟ କହିଲେ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସେ କହିକି କେତେ ଦିନ ହେଇଛି, ଏ ତ ପୁଣି ସେମାନେ ତାଙ୍କର ବୋର୍ଡ଼ ମାରିଲେଣି, ପୁଣି ତାଙ୍କର ଏଗ୍ରେସିଭ୍ ଆଟିଚ୍ୟୁଡ଼୍ ଯାହା ଥିଲା ସେଟାକୁ ସେମାନେ ପୁଣି ଦେଖେଇଲେଣି। ତେଣୁ ମୁଁ ଭାବୁଛି ଏଇଟା ତ ବ୍ୟକ୍ତିଗତ ଭାବରେ ଆମେ କେହି କିଛି କରିପାରିବୁ ନାହିଁ, ଏଇଟା ହେଉଛି ସରକାରଙ୍କର କାମ ଏବଂ ଜନସାଧାରଣ ହିସାବରେ ସମସ୍ତଙ୍କର ଗୋଟେ ଗଣ ଆନ୍ଦୋଳନ ରୂପ ନେଇକରି ଆକୁ କରିବା ଆମର କାମ। ବହୁତ ଲୋକ ଓଡ଼ିଆମାନେ ବର୍ତ୍ତମାନ ସଚେତନ ହେଲେଣି, ସେମାନେ ଫୋନ୍ ମାଧ୍ୟମରେ କହୁଛନ୍ତି, କଣ୍ଟାକ୍ଟ କରୁଛନ୍ତି, ଚାହୁଁଛନ୍ତି ଆସିକରି କୋଟିଆରେ 2-3 ଦିନ ରହିବେ, କେମିତି ନେଇଯିବ, ଯାହା ହେଇଗଲା ହେଇଗଲା, ବର୍ତ୍ତମାନ ଆଉ ନ ହଉ, ଆଉ ଗୋଟେ ଗାଁ ବି ନଯାଉ। ବୋରାମୁଠାରେ 13ଟା ଗାଁ କେମିତି ଗଲା, ଆମେ ତାକୁ ଫେରି ଆଣିବା ପାଇଁ ଉଦ୍ୟମ କରିବା, ପାଚିପେଣ୍ଡା କାହିଁକି ନାହିଁ, ଆମେ ତା ପାଇଁ ଚେଷ୍ଟା କରିବା। ଏ ଯେଉଁ ରେସ୍ପନ୍ସ ବର୍ତ୍ତମାନ ଲୋକଙ୍କ ପାଖରୁ ଆସୁଛି, ଓଡ଼ିଆମାନଙ୍କ ପାଖରୁ ଆସୁଛି, ଆଗରୁ ସେଇଟା ବହୁତ କମ୍ ଆସୁଥିଲା। ମୁଁ ଭାବୁଛି ଆମର ସରକାର ଯେହେତୁ ଗଣତାନ୍ତ୍ରିକ ପଦ୍ଧତିରେ ଟିକେ ଦରକାର ପଡ଼େ ପ୍ରେସର ଗ୍ରୁପ୍, ଆମେ କୋଟିଆ ଅଞ୍ଚଳ ପାଇଁ ଯେତିକି ପ୍ରେସର ଆମେ ବିଲ୍ଡଅପ୍ କରିଛୁ, ସରକାର ତାକୁ ଠିକ୍ ଭାବରେ ତାକୁ ଏପ୍ରିସିଏଟ୍ କରିବେ, ବୁଝିବେ ଏବଂ ଲୋକଙ୍କର ଆବେଗକୁ ବିଚାରକୁ ନେଇ ଏଇ ଯେମିତି ଆଉ ଗୋଟିଏ ବି ଗାଁ ଯେମିତି କୋଟିଆ ଅଞ୍ଚଳ ଆମ ହାତରୁ ନଯିବ ତା ପାଇଁ ଦେଖିବେ। କାରଣ ବର୍ତ୍ତମାନ ଆଉ କୁଟିଆ ନାହିଁ, ଆନ୍ଧ୍ର ଚାହୁଁଛି କୁଟିଆରେ ସେ 21ଟା ଗାଁ, 7ଟି ପଡ଼ା ଗାଁ, ରାୟପାଡ଼ୁ, ସିଉରା, ଗାଲିଗବ୍ଦର, ସେପଟେ ବନ୍ଧୁଗାଁ ବ୍ଲକର ହାତୀଗାଡା, ଏପଟେ ନାରାୟଣପାଟଣା ବ୍ଲକର ଲଙ୍ଗଳବଡ଼ା ପଞ୍ଚାୟତ, ସେ କେଉଁଠି ସେମାନେ ଯେ ଆମର ଦାବି କରୁନାହାନ୍ତି ସେମିତି ନୁହେଁ। ଯେଉଁଠି ଆମର ସର୍ଭେ ସେଟଲମେଣ୍ଟ ସରିଛି, ଆମେ ଲୋକଙ୍କୁ ପଟ୍ଟା ଦେଇଛୁ। ପଟାଙ୍ଗୀ ପଞ୍ଚାୟତର ଗାଲିଗବ୍ଦର ଗାଁ, ଯେଉଁଠି ଓଡ଼ିଶା ସରକାର ଟୁରିଜିମ୍ ଡେଭଲପମେଣ୍ଟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାରିଛନ୍ତି, ତାକୁ ଯେତେବେଳେ ସେମାନେ ତାଙ୍କର ବୋଲି ଦାବି କରୁଛନ୍ତି, ଆମେ କ'ଣ କହିପାରିବା? ମୁଁ ଭାବୁଛି ଏଇଟା ଆମର ଓଡ଼ିଶା ସରକାର ତାକୁ ଗୁରୁତ୍ୱ ସହିତ ନେବେ ଏବଂ ଯେମିତି ଲୋକଙ୍କର ଭାବାବେଗକୁ ଆଘାତ ନ ଲାଗିବ ସେଥିପାଇଁ ଯତ୍ନବାନ ହେବେ।
ସରକାର କାହିଁକି ସାର୍ ଢିଲା ମନୋଭାବ କାହିଁକି କରୁଛନ୍ତି?
ଦେଖନ୍ତୁ, ସରକାର କାହିଁକି କ'ଣ କରୁଛନ୍ତି ଆମେ ତ କହିପାରିବୁ ନାହିଁ। ସରକାରଙ୍କ ପାଖରେ ବହୁତ ଅଧିକା ଇନଫର୍ମେସନ୍ ଅଛି, କେଉଁଠି ସେମାନେ ଆଫିଡେଭିଟ୍ଟା ଦେଇଥିବେ, ତେଣୁ ଆଫିଡେଭିଟ୍କୁ ଫଲ୍ସ ଆଫିଡେଭିଟ୍ ଦେବାର ଦୋଷ ଅପରାଧରେ ଯେମିତି ସେମାନେ ଦଣ୍ଡିତ ନ ହେବେ, କେଉଁଠି ଅଣ୍ଡରଷ୍ଟାଣ୍ଡିଂ ହେଇଥିବ, କାହା ସହିତ ବିଚାର ଆଲୋଚନା କରିଥିବେ। ତେଣୁ ସିଏ ଯାହା କରୁଛନ୍ତି ସରକାର, ଆମକୁ ଲାଗୁଛି ଯଥେଷ୍ଟ ହେଉନାହିଁ ଏବଂ ସରକାର ଖୋଲୁନାହାନ୍ତି। ଯଦି ଖୋଲିକିରି କହନ୍ତେ ଏଇଥିପାଇଁ ଆମେ ଏଇଟା କରିପାରୁନାହୁଁ କି ଆମେ ଏଇଟା କରିବୁ, ତାହେଲେ ଆମର ସରକାର ଉପରେ ଆମର ଆସ୍ଥା ନାହିଁ। ଗଣତାନ୍ତ୍ରିକ ପଦ୍ଧତି ସରକାର କାହାର? ସରକାର ତ ଆମର ଜନସାଧାରଣଙ୍କ ସରକାର। ଜନସାଧାରଣଙ୍କ ସରକାର କାହିଁକି ଆସ୍ଥା ବିଶ୍ୱାସକୁ ନେଉନାହାନ୍ତି? ଲୋକଙ୍କର ଆସ୍ଥାଭାଜନ ହେବା ତାଙ୍କ ପାଇଁ ଯେମିତି ଦରକାର, ସରକାରଙ୍କର ଆମେ ତାଙ୍କର ଆସ୍ଥା ଆମ ଉପରେ ଅଛି ବୋଲି ଜାଣିବା ସେଇଟା ବି ଆମ ପାଇଁ ଦରକାର। ଆମେ ତ ବୁଝିପାରୁନୁ ସରକାର କ'ଣ କରିବାକୁ ଚାହୁଁଛନ୍ତି, କାହିଁକି କରିବାକୁ ଚାହୁଁଛନ୍ତି। ଏ ଯେଉଁ ବୋରାମୁଠାର 13ଟି ଗାଁ ଚାଲିଗଲା, ସରକାର ତ ଆମକୁ ଜଣେଇଲେ ନାହିଁ, ଅନେକ ଓଡ଼ିଆ ଜାଣି ବି ନଥିଲେ। ଆମେ ଯେତେବେଳେ ଏଇ କୁଟିଆ ପାଇଁ କାଗଜପତ୍ର ଖୋଜିଲୁ, ତା ଭିତରୁ ସବୁ ଗୋଟେ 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 ବାହାରିଲା। ଏଇ 2010 ମସିହାରେ ମାତ୍ର 10 ବର୍ଷ ତଳେ ବୋରାମୁଠାର 13ଟା ଗାଁ ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ଲେଖିଛନ୍ତି ଏଇଠି ଯେ ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ବୋରାମୁଠା, ସେଇଟା ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ପ୍ରମାଣ କରିପାରିଲେ ନାହିଁ। କ'ଣ ହେଇଥିଲା ତ ଡିଟେଲ ତ ମୁଁ କହିବା ଉଚିତ ନୁହଁ, କିନ୍ତୁ ଯେତିକି ଯାହା ଜଣାପଡ଼ୁଛି ଏଇଭଳି ଗୋଟେ କୌଣସି ହେଲା ଯାହାଫଳରେ ଓଡ଼ିଶା ସରକାର ଯେତିକି ଯତ୍ନବାନ ହେବା କଥା, ଯେମିତି ଭାବରେ ନ୍ୟାୟିକ ପଦ୍ଧତିରେ ପ୍ରୋସେସରେ କରିବା କଥା, ତାହା କଲେ ନାହିଁ। ଏବେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଗଲେ, ଯଦି ଉଭୟ ରାଜ୍ୟ ଭିତରେ ବିଚାର ଆଲୋଚନା କରି ସାରିବାର ଥିଲା, କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଆମ ଯିବାର ଆବଶ୍ୟକତା ନଥିଲା। ଆମେ ସମୟ ନଷ୍ଟ କଲୁ, ତାଙ୍କୁ ସମୟ ମିଳିଲା, ସେ ତାଙ୍କର କନସୋଲିଡେଟ୍ କଲେ ପୋଜିସନ୍। ଆମେ ସୁପ୍ରିମକୋର୍ଟରେ ଅଛୁ, ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି କହି କହି ଆମେ କିଛି କଲୁ ନାହିଁ। ଆମର ଇନେକ୍ସନ୍, ତାଙ୍କର ଓଭର ଆକ୍ସନ୍। ଇଏ କେତେଟା ଗାଁ ସୁପ୍ରିମକୋର୍ଟ ତାଙ୍କ ଜଜମେଣ୍ଟରେ ଲେଖିଛନ୍ତି, ଏଇଠି ଯେ ଆମର ଓଡ଼ିଆ ଭାଷାଭାଷୀ ଅଞ୍ଚଳ ବରାମୁଠା, ସେଇଟା ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ପ୍ରମାଣ କରିପାରିଲେ ନାହିଁ। କ'ଣ ହେଇଥିଲା ତ ଡିଟେଲ ତ ମୁଁ କହିବା ଉଚିତ ନୁହଁ, କିନ୍ତୁ ଯେତିକି ଯାହା ଜଣାପଡ଼ୁଛି ଏଇଭଳି ଗୋଟେ କୌଣସି ହେଲା ଯାହାଫଳରେ ଓଡ଼ିଶା ସରକାର ଯେତିକି ଯତ୍ନବାନ ହେବା କଥା, ଯେମିତି ଭାବରେ ନ୍ୟାୟିକ ପଦ୍ଧତିରେ ପ୍ରୋସେସରେ କରିବା କଥା, ତାହା କଲେ ନାହିଁ। ଏବେ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଗଲେ, ଯଦି ଉଭୟ ରାଜ୍ୟ ଭିତରେ ବିଚାର ଆଲୋଚନା କରି ସାରିବାର ଥିଲା, କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଆମ ଯିବାର ଆବଶ୍ୟକତା ନଥିଲା। ଆମେ ସମୟ ନଷ୍ଟ କଲୁ, ତାଙ୍କୁ ସମୟ ମିଳିଲା, ସେ ତାଙ୍କର କନସୋଲିଡେଟ୍ କଲେ ପୋଜିସନ୍। ଆମେ ସୁପ୍ରିମକୋର୍ଟରେ ଅଛୁ, ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି କହି କହି ଆମେ କିଛି କଲୁ ନାହିଁ। ଆମର ଇନେକ୍ସନ୍, ତାଙ୍କର ଓଭର ଆକ୍ସନ୍। ଇଏ କେତେ ଦିନ ଚାଲିବ ଏଥିରେ? ଅନ୍ତତଃ ବର୍ତ୍ତମାନ ତ ଓଡ଼ିଆମାନେ ଚେତିଲେଣି। ମୁଁ ଭାବୁଛି ଯଦି ସରକାର ଓଡ଼ିଆମାନଙ୍କର ଆସ୍ଥା ଭାଜନ, ସେ ଆସ୍ଥା ରଖିବାକୁ ଚାହୁଁଛନ୍ତି, ନିଜ ସହିତ ଆସ୍ଥା ରହୁ ବୋଲି ଚାହୁଁଛନ୍ତି, ସେ କିଛି ଟିକେ ଅଧିକା କରନ୍ତୁ। ଆମେ ବି ଦେଖିବା ଯେ ଆନ୍ଧ୍ରପ୍ରଦେଶ ତରଫରୁ ଏତେ କଥା କରୁଛନ୍ତି, ଆମ ଓଡ଼ିଶା ତରଫରୁ କ'ଣ ହେଉଛି? ଆଉ ଜିଲ୍ଲା ପ୍ରଶାସନ, ଜଣେ ଜିଲ୍ଲାପାଳ କ'ଣ କରିପାରିବେ? ସେ ଯଦି ଉପରୁ କ୍ଲିୟରାନ୍ସ ନ ପାଇବେ, ୟାକୁ ନିଜେ ଉପରେ ପଡ଼ିକି ଯାଇକି ଝଗଡ଼ା କରିବେ କାହା ସହିତ? ତାହା ତ ତାଙ୍କ ପାଖରେ ସମୀଚୀନ ହେବ ନାହିଁ। ତେବେ ଯାହା ବି ହଉ, ଯାହା ବି କରିବେ ସରକାର ତୁରନ୍ତ କରନ୍ତୁ। ଆସ୍ତେ ଆସ୍ତେ କାଳ ହରତି ଦଦରସମ, ଏ ଯେଉଁ ଏସେନ୍ସ ଆର ଅଛି, ଏଇଟା ଆସ୍ତେ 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 ପଳେଇ ଯାଉଛି। ମୋତେ ଲାଗୁଛି ଓଡ଼ିଶାର କେସ୍ ଦିନକୁ ଦିନ ଦୁର୍ବଳ ହେଇ ହେଇଯାଉଛି। ତାଙ୍କର କିଛି ନଥିଲା। 1968 ମସିହାରେ ଯେତେବେଳେ ଉଭୟ ରାଜ୍ୟ ଭିତରେ ଆଲୋଚନା ହେଇଥିଲା, ସେତେବେଳେ 12 ସେପ୍ଟେମ୍ବର 1968 ଯେଉଁ ଆଲୋଚନା ହେଇଥିଲା, ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କ'ଣ ପାଇଁ ହେଇଥିଲା? ଆନ୍ଧ୍ରର ଗୋଟେ ପୁଲିସ ପାର୍ଟି ଓଡ଼ିଶା ଭିତରକୁ ପଶି ଆସିଥିଲେ, ସେତିକି ପାଇଁ ଆମେ ସୁପ୍ରିମକୋର୍ଟକୁ ଯାଇଥିଲୁ। ବର୍ତ୍ତମାନ ତ ପ୍ରତି ଗାଁରେ ତାଙ୍କ ପୁଲିସ ପଶିକିରି ସ୍ପନ୍ଦନ କାର୍ଯ୍ୟକ୍ରମ କରୁଛି। ପ୍ରତି ଗାଁରେ ତାଙ୍କର 3 ଜଣ ଭଲେଣ୍ଟିୟର ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ସାଲୁର ତହସିଲ ଅଫିସରୁ ତାଙ୍କ ପାଇଁ ସାର୍ଟିଫିକେଟ୍ ଆଣିକି ଦେଉଛନ୍ତି। ମୁଁ ତ ଭାବୁଛି ଏତେ ଓଭର ଆକ୍ଟିଭ ଆନ୍ଧ୍ର ପ୍ରଶାସନ କେବେ ନଥିଲା। ଏବେ ସେ କାହିଁକି ଏଇଟା କରୁଛି ମୁଁ ଜାଣିପାରୁନାହିଁ। କ'ଣ ଆମର ଜିଲ୍ଲା ପ୍ରଶାସନକୁ ଦୁର୍ବଳ ଭାବିଲେ, ଆମର ରାଜ୍ୟ ପ୍ରଶାସନକୁ ଦୁର୍ବଳ ଭାବିଲେ, ଆମ ଓଡ଼ିଆମାନଙ୍କୁ ଦୁର୍ବଳ ଭାବିଲେ, କ'ଣ ଭାବିଲେ ମୁଁ ଜାଣେ ନାହିଁ। ମୁଁ ତ ଭାବୁଛି ଯେ ସବୁ ସେମାନେ ମିଶେଇ ଦେଇକିରି ଏ ତିନିଟା ଯାକ ସେମାନେ ଭାବିଛନ୍ତି ଯେ ଆମେ ଓଡ଼ିଆମାନେ ସବୁ ନପୁଂସକ, ଚୁଡ଼ି ପିନ୍ଧିଛୁ, ସେମାନେ ଯାହା ଇଚ୍ଛା ତାହା କରିଯିବେ। ବର୍ତ୍ତମାନ ସମୟ ଆସିଛି, ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ନିବେଦନ କରିବି, ସେ ତାଙ୍କର ପବିତ୍ର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ, preserving the territorial integrity of Odisha. ଯଦି ଷ୍ଟେଟ୍ ନାହିଁ, ଗଭର୍ଣ୍ଣମେଣ୍ଟ କୁଆଡ଼େ ଆସିବ? ଏବଂ ଷ୍ଟେଟ୍ ପାଇଁ ଦରକାର ପ୍ରଥମେ ହେଉଛି ତାଙ୍କ ପାଇଁ ଗୋଟେ ଟେରିଟୋରି ଦରକାର। ତୁମ ଟେରିଟୋରିଆଲ ଇଣ୍ଟେଗ୍ରିଟି ଡେଞ୍ଜର, ତୁମେ ଏ କଥା କରୁଛ। ସେଠି ଆମର ମାଣିକପାଟଣାରେ ତାଙ୍କର ଆନ୍ଧ୍ରର ମନ୍ତ୍ରୀ ଆସିକି ଯେମିତି ଭାବରେ ଓଡ଼ିଶା ମାଟିରେ ଓଡ଼ିଶା ସରକାରଙ୍କୁ ଧମକେଇକିରି ଗଲେ, ଓଡ଼ିଶାର ଏଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ଧମକେଇକି ଗଲେ, ତୁମ ଅଙ୍ଗନବାଡ଼ି ଘର 10 ମିନିଟରେ ଭାଙ୍ଗିଦେବି କହିଲେ, ତାଠୁ ଭଳି ଲଜ୍ଜାକର କଥା ଆମ ପାଇଁ କ'ଣ ଥାଇପାରେ? ଏ ତ ଆନ୍ଧ୍ରପ୍ରଦେଶ ସରକାରଙ୍କ କଥା। ସେମିତିକା ବଙ୍ଗଳା ସରକାର ତାଙ୍କର ଉଦୟପୁର ପାଖରେ ସେ ଯେଉଁ ପାଚେରୀ କରୁଥିଲେ, ଯାହା ଗୋଟେ ଟିଭି ଆମର ଖବରକାଗଜ ନ୍ୟୁଜ୍ ଯଦି ସତ ହେଇଥିବ, ତାହେଲେ ତାଙ୍କ ପାଚେରୀଟାକୁ ଆମ ତହସିଲଦାର ଯାଇକି ଭାଙ୍ଗିଦେଲେ। ମୁଁ ସେ ବିରାଟ କାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା, ତାଙ୍କୁ ଓଡ଼ିଆମାନେ ସମସ୍ତେ ସାବାସୀ ଦେବା କଥା। ଗଜପତି ଜିଲ୍ଲା ପ୍ରଶାସନ କାହିଁକି ସେମିତି ଦେଖାଉନାହାନ୍ତି ତାଙ୍କର ସାହସ ଶକ୍ତି? ସେମିତି ଆମର କୋରାପୁଟ ଜିଲ୍ଲା ପ୍ରଶାସନ କାହିଁକି ତାଙ୍କର ସାହସ ଶକ୍ତି ଦେଖାଉନାହାନ୍ତି? ଡରି ଯାଉଛନ୍ତି କ'ଣ ପାଇଁ? ସେମାନେ ଷ୍ଟାଟସ୍କୋ ଭାଇଲେଟ୍ କଲେ, ଆମେ ସୁପ୍ରିମକୋର୍ଟକୁ ଗଲୁ ଏବଂ ସୁପ୍ରିମକୋର୍ଟରେ ଆମ ଓକିଲ କହିଲେ ଯେ ଆମେ ମିଳାମିଶାରେ ଏଟା କରିବୁ, ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ କହିଲେ let there be political indulgence. ଯଦି ପଲିଟିକାଲ ଇଣ୍ଡଲଜେନ୍ସ ହେବାର ଥିଲା, ତ ଆମେ ଯାଉଥିଲୁ କାହିଁକି ସୁପ୍ରିମକୋର୍ଟକୁ? ଆମେ ଯେତିକି ସମୟ ନଷ୍ଟ କଲୁ, ଯେତିକି ଅର୍ଥ ନାଶ କଲୁ, ତା ତ ତାର କମ୍ପେନସେସନ୍ କିଏ ଦେବ? ସେ ତ ଆମ ପବ୍ଲିକ ମନିରୁ ପଇସା ଖର୍ଚ୍ଚ ହେଉଛି। ଯେଉଁମାନେ ଏମିତି ନିଷ୍ପତ୍ତି ନେଉଛନ୍ତି, ହାଫ ହାଜାର୍ଡ ନିଷ୍ପତ୍ତି ନେଉଛନ୍ତି, ହିଟ୍ ଆଣ୍ଡ ରନ୍ ନିଷ୍ପତ୍ତି ନେଉଛନ୍ତି, ସେଟା ଆମର ଗୋଟେ କନସର୍ଟେଡ୍ ଆକ୍ସନ୍ ପ୍ଲାନ୍ ହେବା କଥା। କ'ଣ ପ୍ଲାନ୍ କରୁଛନ୍ତି ସରକାର, କ'ଣ କରିବାକୁ ଚାହୁଁଛନ୍ତି, ଯାହା କରୁଛନ୍ତି କରନ୍ତୁ। ଆମେ କାଳେ ବାହାରେ କହିଦେବୁ କି କଥାଟା ପ୍ରଘଟ ହେଇଯିବ, ତାକୁ ସେମାନେ କନଫିଡେନ୍ସିଆଲି କରିବାକୁ ଚାହୁଁଛନ୍ତି କରନ୍ତୁ, ସିକ୍ରେଟଲି କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ କରନ୍ତୁ ତ। କ'ଣ କରୁଛନ୍ତି ଆମେ ତ କିଛି ଜାଣିପାରୁନୁ। ଏଇଟା ହାଇ ଟାଇମ୍ ସରକାର ଦୟାକରି ବର୍ତ୍ତମାନ ତାଙ୍କ ନିଜର ଦାୟିତ୍ୱ ଉପରେ ସଚେତନ ହୁଅନ୍ତୁ ଏବଂ ଯାହା କିଛି କରିବା ଉଚିତ, ଯାହା କିଛି କରାଯାଇପାରେ, ସବୁ କିଛି କରନ୍ତୁ।